ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆରମ୍ଭ କରିବା ଆମର ଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ସ୍ନେହ ପ୍ରତିଯୋଗୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଆମ ବୀରପ୍ରସବିନୀ ଭାରତ ମାତାର ଦୁଇ ସୁଯୋଗ୍ୟ ସନ୍ତାନମାନଙ୍କ ଜନ୍ମ ଦିବସ। ଜଣେ ସତ୍ୟ ଅହିଂସାର ପୂଜାରୀ ମୋହନଦାସ କରମଚାନ୍ଦ ଗାନ୍ଧୀ, ଅନ୍ୟ ଜଣେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଭାରତ ମାତାର ଏହି ଦୁଇ ଜଣ ବୀରପୁତ୍ରଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏହି ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ ଜନ୍ମ ଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର ଜଣ ଜଣଙ୍କ ଜୀବନୀ ପୃଥିବୀ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ପୃଥିବୀରେ ଜନ୍ମଲାଭ କରି ମୃତ୍ୟୁବରଣ କରିବା ସତ୍ତ୍ୱେ ଯେଉଁ ଅଳ୍ପ କେତେଜଣ ଏ ଯାବତ୍ ଅମର ହୋଇ ରହିଯାଇପାରିଛନ୍ତି, ତନ୍ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ ଅନ୍ୟତମ। ସେମାନଙ୍କର ବ୍ୟକ୍ତିତ୍ୱ, କର୍ତ୍ତବ୍ୟନିଷ୍ଠା, ସାଧୁତା ଓ ନୈତିକତା ଏବେ ମଧ୍ୟ ପୃଥିବୀରେ ବିରଳ। ମୁଁ ପ୍ରଥମେ ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରୁଛି। ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ମମତାମୟୀ ମାତାଙ୍କ ନାମ ପୁତୁଲିବାଇ ଓ ଆଦରଣୀୟ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ତାଙ୍କ ଧର୍ମପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କର ଚାରିଜଣ ପୁଅ ଥିଲେ। ସେମାନେ ହେଲେ ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। ମହାତ୍ମା ଗାନ୍ଧୀ ପିଲାଦିନରୁ ପିତୃଭକ୍ତି, ସତ୍ୟନିଷ୍ଠା ଆଦି ଗୁଣର ସମ୍ଭାର ଥିଲେ। ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ 1888 ମସିହାରେ ଲଣ୍ଡନ ବା ବିଲାତ ଯାଇଥିଲେ। 1890 ମସିହାରେ ବାରିଷ୍ଟର ପାସ୍ କରି 1891 ମସିହାରେ ଭାରତ ଫେରିଥିଲେ। ତାପରେ ଦକ୍ଷିଣ ଆଫ୍ରିକା ଯାଇ ସେଠାରେ ଥିବା ଗୋରା ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। 1915 ମସିହାରେ ଭାରତ ଫେରି ନୀଳ ଚାଷୀଙ୍କ ପାଇଁ ବିହାରରେ ଚମ୍ପାରଣ ଆନ୍ଦୋଳନ, ସ୍ୱରାଜ ପାଇଁ ଅସହଯୋଗ ଆନ୍ଦୋଳନ, ଲୁଣମରା ପାଇଁ ଦାଣ୍ଡିରେ ଲବଣ ସତ୍ୟାଗ୍ରହ, ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ଆଦି କରିଥିଲେ। ଏହି ମହାପୁରୁଷ ସଂସାରରେ ଥିବା ଛୁଆଁ ଅଛୁଆଁ, ବାଲ୍ୟ ବିବାହ, ଗରିବ ଦୂରୀକରଣ ଆଦି କାର୍ଯ୍ୟ କରି ସମାଜର ହିତ ସାଧନ କରିଥିଲେ। କର ବା ମର, ଡୁ ଅର୍ ଡାଏ ସ୍ଲୋଗାନ ଦେଇ ଇଂରେଜମାନଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲେ। ଗାନ୍ଧିଜୀ ସର୍ବଦା ନୂଆ କିଛି କରି ଦେଖାଇବାର ପରିକଳ୍ପନା କରୁଥିଲେ। ସେ ସର୍ବଦା କୁହନ୍ତି, ରାମାୟଣ ପଢ଼ିବା ବ୍ୟର୍ଥ ଯଦି ତୁମେ ରାମଙ୍କ ଭଳି ଆଚରଣ କରିନପାରୁଛ। ସ୍ୱଚ୍ଛତା ପ୍ରତି ମଧ୍ୟ ସେ ବହୁତ ଯତ୍ନବାନ ଥିଲେ। ଗାନ୍ଧିଜୀ ସର୍ବଦା କୁହନ୍ତି, ନିଜେ ପରିଷ୍କାର ରହିବା ସହିତ ଅନ୍ୟର ସ୍ୱଚ୍ଛତା ପ୍ରତି ଧ୍ୟାନ ରଖିବା ଉଚିତ। ମହାତ୍ମା ଗାନ୍ଧୀ ମାନବ ଭିତରେ ମହାମାନବ ତଥା ସଂଗ୍ରାମୀମାନଙ୍କ ଭିତରେ ମହାସଂଗ୍ରାମୀ ଥିଲେ। ମହାତ୍ମା ଗାନ୍ଧୀଙ୍କ କୁଟି ଖାଅ କାଟି ପିନ୍ଧ ଓ ଅହିଂସା ନୀତି ଯୋଗୁଁ ଆମ ଦେଶ, ଆମ ମା ଭାରତବର୍ଷ ପରାଧୀନତାର ଅନ୍ଧାର ଭିତରୁ ସ୍ୱାଧୀନତାର ଉଜ୍ଜଳ ଆଲୋକ ପାଇଲା। ଏବେ ମୁଁ ଶାନ୍ତିର ଦୂତ ବା ଶାନ୍ତି ମାନବ ଏବଂ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବି। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖ ଉତ୍ତରପ୍ରଦେଶର ମୁଗଲସରାୟ ସ୍ଥାନରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୁନ୍ସି ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତାଙ୍କ ନାମ ରାମ ଦୁଲାରୀ ଥିଲା। ଶାସ୍ତ୍ରୀଜୀ ତାଙ୍କ ପରିବାରରେ ସବୁଠୁ ସାନ ଥିବାରୁ ତାଙ୍କୁ ସମସ୍ତେ ନନ୍ନେ ବୋଲି ଡାକୁଥିଲେ।
ଲାଲ ବାହାଦୁର ଶାସ୍ତ୍ରୀ ସାନ ଥିଲାବେଳେ ତାଙ୍କ ପିତା ମୁନ୍ସି ଶାରଦା ପ୍ରସାଦ ଶ୍ରୀବାସ୍ତବଙ୍କର ଦେହାନ୍ତ ହୋଇଥିଲା। ତେଣୁ ଶାସ୍ତ୍ରୀଜୀ ତାଙ୍କ ମାମୁଁ ଘର ମିର୍ଜାପୁରରେ ରହି ପାଠ ପଢ଼ୁଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ମିର୍ଜାପୁରରେ ହିଁ ଶେଷ ହୋଇଥିଲା। ପରେ ସେ ହରିଶ୍ଚନ୍ଦ୍ର ହାଇସ୍କୁଲ ଏବଂ କାଶୀ ବିଦ୍ୟାପୀଠରେ ବିଦ୍ୟା ଅଧ୍ୟୟନ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ସଂସ୍କୃତରେ ସ୍ନାତକ କରିଥିଲେ। କାଶୀ ବିଦ୍ୟାପୀଠରେ ତାଙ୍କୁ ଶାସ୍ତ୍ରୀ ଉପାଧିରେ ଭୂଷିତ କରାଗଲା। ସେହିଦିନଠାରୁ ଲାଲ ବାହାଦୁର ଶାସ୍ତ୍ରୀ ବୋଲି ସମସ୍ତେ ଡାକିଲେ ବା ତାଙ୍କ ନାମରେ ଶାସ୍ତ୍ରୀ ପଦ ଯୋଡ଼ାଗଲା। 1928 ମସିହାରେ ତାଙ୍କର ବିବାହ ଲଳିତା ଶାସ୍ତ୍ରୀଙ୍କ ସହିତ ହୋଇଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କର 6 ଜଣ ସନ୍ତାନ ଥିଲେ। ଆମ ମାତୃଭୂମିକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ ସ୍ୱତନ୍ତ୍ରତା ଲଢ଼େଇରେ ଭାଗ ନେଲେ। ମରିବା ନୁହେଁ ମାରିବା ସ୍ଲୋଗାନ ଦେଇ ସ୍ୱାଧୀନତା ଲଢ଼େଇର ନିଆଁକୁ ପ୍ରଜ୍ୱଳିତ କଲେ। ଶାସ୍ତ୍ରୀଜୀ ଗାନ୍ଧୀବାଦୀ ନେତା ଥିଲେ। ଗାନ୍ଧିଜୀଙ୍କର ସବୁ କାର୍ଯ୍ୟରେ ସହଯୋଗ କରି ତାଙ୍କ ଜୀବନକୁ ଦେଶ ସେବା ଓ ଗରିବମାନଙ୍କ ସେବାରେ ଲଗାଇ ଦେଇଥିଲେ। ସେଥିପାଇଁ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ଶାସ୍ତ୍ରୀ ଉତ୍ତରପ୍ରଦେଶର ସଂସଦରେ ସଚିବ ଭାବେ ନିଯୁକ୍ତି ପାଇଥିଲେ। ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ମନ୍ତ୍ରିମଣ୍ଡଳରେ ପୋଲିସ ଏବଂ ପରିବହନ ବିଭାଗରେ କାର୍ଯ୍ୟ ସମ୍ଭାଳିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ମହିଳାମାନେ ପ୍ରଥମେ କଣ୍ଡକ୍ଟର ପଦବୀରେ ଚାକିରି କରିଥିଲେ। ପୋଲିସମାନଙ୍କୁ ପରାମର୍ଶ ଦେଉଥିଲେ ଯେ କୌଣସି ଗଣ୍ଡଗୋଳ ଜାଗାରେ ଲାଠିମାଡ଼ ପରିବର୍ତ୍ତେ ପାଣି ପକାଇ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ। ଶାସ୍ତ୍ରୀଜୀଙ୍କ କାର୍ଯ୍ୟରେ ଭାରତର ସମଗ୍ର ଜନତା ମୁଗ୍ଧ ଥିଲେ। ସେଥିପାଇଁ ଜବାହରଲାଲ ନେହେରୁଙ୍କର ଆକସ୍ମିକ ମୃତ୍ୟୁରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦିଆଗଲା। 1966 ମସିହା ଜାନୁଆରୀ 11 ତାରିଖରେ ଶାସ୍ତ୍ରୀଜୀଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ।